ମଦ ବିକ୍ରି ହେଉଛି ସେଠି ପୁଲିସ ବ୍ରେକ୍ ଅଛି, ପ୍ରଶାସନ ଅଛି ସେଠି, ଆରୁ ସେମାନେ ବି କିଛି ଷ୍ଟେପ୍ ନେଉନାହାନ୍ତି ଆଜ୍ଞା।
ଚାଉଲ ଫାଉଲ ଯେତେ ଜିନିଷ ଦିଆ ହଉଛେ ବି ସେଟା ବିକି ଭାଙ୍ଗି କରି ସମସ୍ତେ ଛୁଆମାନେ ବି ମଦ ପାଣି ପିଇ କରି ବର୍ବାଦ ହେଇଯାଉଛନ୍।
ଆମେ ଯେତେବେଳେ କମ୍ପ୍ଲେନ୍ କରୁଛୁ, ସେ ଯାଇକରି ଦିନେ ଯାଇକରି ତାକୁ ଧରିବେ, ନେକ୍ସଟ ଦିନ ତାକୁ ଛାଡ଼ିଦେବେ, ଅନ୍ୟ ଦିନ ଆର୍ 2 ଦିନ ପରେ ସେ ଫେର ବିକିବ ସେଠି।
ନମସ୍କାର, ମୁଁ ସୁରେଶ ଆଚାର୍ଯ୍ୟ। ଆପଣ ଦେଖିବା ଆରମ୍ଭ କଲେଣି K3 TV. Collector ପରିସର ଭିତରେ, କଲେକ୍ଟରଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଦେଖନ୍ତୁ, ଅସଂଖ୍ୟ ସଂଖ୍ୟାରେ ମହିଳା ପୁରୁଷମାନେ ଏଇଠି ଜମା ହେଇଛନ୍ତି। କୌଣସି ଗୋଟେ ଦାବି ନେଇକି ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ। ଆମେ କଥା ହେବା, କଥା ସାର୍। ହଁ, କାହିଁକି ଦିଦି?
ଆମର ପଗାରପାଣିରେ ମଦ ଭାଟି ବନ୍ଦ ହେବାର୍ ଲାଗି ଆମେ ଆଇଛୁଁ। ଆମେ ଏଇଟା ଆମର ଯେହେତୁ କଲେକ୍ଟର ସାର୍ ପାଖେ ଆମେ ଆବେଦନ ମାଗବାର୍ ଲାଗି ଆଇଛୁଁ। ଯେହେତୁ ଆମର ଗାଁର ଛୁଆ ପିଲା ସମସ୍ତେ ବର୍ବାଦ ହେଇଯାଉଛନ୍ ସେ ମଦରେ, ଆଉ ଯେନ୍ ଚାଉଲ ଫାଉଲ ଯେତେ ଜିନିଷ ଦିଆ ହଉଛେ ବି ସେଟା ବିକି ଭାଙ୍ଗି କରି ସମସ୍ତେ ଛୁଆମାନେ ବି ମଦ ପାଣି ପିଇ କରି ବର୍ବାଦ ହେଇଯାଉଛନ୍। ସେଟା ଲାଗି ଆମେ ପଗାରପାଣି ଗ୍ରାମବାସୀ ସମସ୍ତେ ଉଠିକରି ଆଇଛୁଁ।
କେତେ ଦିନ ହେଲା ଚାଲିଛି ତମର ମଦ ଭାଟି, ମଦ ଦୋକାନ?
ମଦ ଦୋକାନ ବର୍ଷ ବର୍ଷ ଧରି ଚାଲିଛି ସେଟା।
ଆଚ୍ଛା, ଆଜି କାହିଁକି ଆସିଲ ଯେ?
ଆଜି ସେ ଛୁଆମାନେ ସମସ୍ତେ ବର୍ବାଦ ହେଇଯାଉଛନ୍ ବୋଲିକରି, ସ୍କୁଲ ବି କେହି ଯାଉନି, ସେଟା ଲାଗି ଏକା ଆମେ ଏଇଟା ଆସବାର୍ ଲାଗି, ଆବେଦନ ମାଗବାର୍ ଲାଗି ଆଇଛୁ।
ଏଥି ପୂର୍ବେ କାହାକୁ? ହଁ, ଆପଣ କହିପାରିବେ। ଏଇଠି ଆସନ୍ତୁ, ଏଇଠି ଆସନ୍ତୁ। ନାଇଁ, ଏଇଟା ଆସନ୍ତୁ। ଆଚ୍ଛା, ଏଥି ପୂର୍ବେ ଇଏ କହୁଛନ୍ତି ମା, 10 ବର୍ଷ ହେଲାଣି ମଦ ବିକ୍ରି ଚାଲିଛି ସେଠି ପଗାରପାଣିରେ, ହେଲା ତ? ଆପଣ ଏଥି ପୂର୍ବରୁ କାହାକୁ ଦରଖାସ୍ତ ଦେଇଥିଲେ କି?
ହଁ, ଆମେ ପ୍ରଶାସନକୁ ଦିଆହେଇଥିଲା ଆଜ୍ଞା, ବହୁତ କମ୍ପ୍ଲେନ୍ କରାହେଇଛେ। ବାକି ସେମାନେ ଆମେ ଯେତେବେଳେ କମ୍ପ୍ଲେନ୍ କରୁଛୁ, ସେ ଯାଇକରି ଦିନେ ଯାଇକରି ତାକୁ ଧରିବେ, ନେକ୍ସଟ ଦିନ ତାକୁ ଛାଡ଼ିଦେବେ, ଅନ୍ୟ ଦିନ ଆର୍ 2 ଦିନ ପରେ ସେ ଫେର ବିକିବ ସେଠି। ଆରୁ ସେଠି ଆଜ୍ଞା ବହୁତ କିଛି ଅସାମାଜିକ ଲୋକମାନେ ଯାଉଛନ୍ତି ରାତି। ଆମ ଜୁନାନୀ ବଗାରପାନି ରହେ ମେନ୍ ରୋଡ଼ରେ ବହୁତ ବାହାରରୁ ଅସାମାଜିକ ଲୋକମାନେ ଆସୁଛନ୍ତି ଓ ସେଠି ନିକା ବିଭିନ୍ନ ପ୍ରକାର ତାର ମାନେ ଅସାମାଜିକ କାମ ଚାଲିଛି। ତେଣୁକରି ଆମେ ବହୁତ ଚେଷ୍ଟା କଲୁ ବନ୍ଦ ପାଇଁ। ଆଉ ସେଠି ଯେଉଁଠି ମଦ ବିକ୍ରି ହେଉଛି, ସେଠି ପୁଲିସ ବ୍ରେକ୍ ଅଛି, ପ୍ରଶାସନ ଅଛି ସେଠି, ଆରୁ ସେମାନେ ବି କିଛି ଷ୍ଟେପ୍ ନେଉନାହାନ୍ତି ଆଜ୍ଞା। ସେଥିପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଛୁ।
ହଁ, ଠିକ। ଏବେ ଆପଣ ଜିଲ୍ଲାପାଳଙ୍କୁ ଭେଟିଲେ, ଭିତରକୁ ଯାଇଥିଲେ, ଗୋଟେ ଦରଖାସ୍ତ ବି ଦେଇଛନ୍ତି। କ'ଣ ଦେଇଛନ୍ତି ଦରଖାସ୍ତ?
ଆମେ ଦେଇଛୁ ଆମର ଗୋଡ଼ଫୁଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଗାରପାଣି ଯେନ୍ ଗାଁ ଅଛି, NH Biju express we ମଧ୍ୟରେ ମାନେ ଇଲିଗାଲ ମଦ ବିକ୍ରି ଚାଲୁଛି ସେନେ। ପାଖାପାଖି ଆପଣଙ୍କର 8-10 ବର୍ଷ ହେଇଗଲାଣି। ମଝିରେ ଆମେ ରେଲି ବି କରିଥିଲୁ, ଜିଲ୍ଲାପାଳକୁ ଭେଟିଥିଲୁ, ଏସ୍ପିକୁ ବି ଭେଟିଥିଲୁ, ଏକ୍ସାଇଜ୍ ସୁପରିନଟେଣ୍ଡେଣ୍ଟକୁ ଭେଟିଥିଲୁ। କିନ୍ତୁ କିଛି ଦିନ ବନ୍ଦ ହେଇଗଲା ପରେ ଆରେଷ୍ଟ କରୁଛନ୍ତି, ପୁଣି ଛାଡ଼ି ଦେଉଛନ୍ତି, ତାପରେ ପୁଣି ମଦ ଭାଟି ଚାଲୁଛି ସେଟା।
ନାଇଁ, ଆଜି ଆପଣ ଜିଲ୍ଲାପାଳଙ୍କୁ କ'ଣ କହିବେ? ଜିଲ୍ଲାପାଳ ତ ଆଗରୁ ଭେଟିଛନ୍ତି।
ଆଜି ଆମେ ଜିଲ୍ଲାପାଳକୁ ଭେଟିଲୁ। ଜିଲ୍ଲାପାଳ କହିଲେ ଯେ ସେମାନଙ୍କୁ ଆରେଷ୍ଟ କରାହେବ। ସାଙ୍ଗେ ସାଙ୍ଗେ ଯାଇକରି ସୁପରିନଟେଣ୍ଡେଣ୍ଟକୁ ଫୋନ୍ କଲେ, ଏକ୍ସାଇଜ୍ ସୁପରିନଟେଣ୍ଡେଣ୍ଟକୁ, ତୁମେ ଯାଇକରି ସେଠି ତାକୁ ଇମିଡ଼ିଏଟ୍ ବନ୍ଦ କର ବୋଲିକରି ସେ ନିର୍ଦ୍ଦେଶ ଦେଲେ।
ଆଚ୍ଛା, ଆପଣ ଖୁସି?
ହଁ, ବର୍ତ୍ତମାନ ତ ଆମେ ଦେଖାଯାଉ କାଣା ହେଉଛି, ବନ୍ଦ ହେଉଛି କି ନାହିଁ।
ଏଥି ପୂର୍ବରୁ ବି ବୋଧେ ଆପଣମାନେ ଜିଲ୍ଲା, ଏଥି ପୂର୍ବେ ବି ଆପଣ ଜିଲ୍ଲାପାଳଙ୍କୁ ଦେଇଥିଲେ।
ବନ୍ଦ ହେଲା ପରେ ଆମେ ଖୁସି ହେବୁ, ବର୍ତ୍ତମାନ ତ ଖୁସି ନାହୁଁ ଏବେ।
ନାଇଁ, ୟା ପୂର୍ବରୁ ବି ବନ୍ଦ ହେଇକି ଫେର ଆରମ୍ଭ ହେଲା ନା?
ହଁ, ଆଗରୁ ଆରେଷ୍ଟ କରିଥିଲେ, ଆରେଷ୍ଟ କରିକି ପୁଣି ତାକୁ ଛାଡ଼ିଦେଲା ପରେ ପୁଣି ଆରମ୍ଭ ହେଇଗଲା। ଆଉ ଦୁଃଖର କଥା ଏଇଟା ଯେ ସେ ଯେନ୍ ପାଖେ ବିକ୍ରି ହେଉଛି, ସେ ପାଖେ ଆପଣଙ୍କର RPF ଇଏର ମାନେ ପୋଲିସ ବ୍ୟାରେକ୍ ବି ଅଛି। କିନ୍ତୁ ତାଙ୍କର ସୁପରିନଟେଣ୍ଡେଣ୍ଟ ବି ଅଛି, ତାଙ୍କର ହେଡ୍ ଅଫ୍ the department ଅଛି, କିଛି କୌଣସି ଷ୍ଟେପ୍ ନେଉନାହାନ୍ତି ସେମାନେ ବି।
ତ ଇଏ ଥିଲା ଘଟଣା ଆଉ କାହାଣୀ। ପ୍ରତ୍ୟେକ ଗାଁରେ ଲୋକମାନେ ମଦ ଭାଟି ଚାହୁଁନାହାନ୍ତି। ସେମାନେ ସିଧାସଳଖ ଆସନ୍ତି, ଜିଲ୍ଲାପାଳଙ୍କୁ ଭେଟନ୍ତି, ପୋଲିସକୁ ଭେଟନ୍ତି, ସମସ୍ତଙ୍କୁ ଭେଟନ୍ତି, ତାଙ୍କୁ ପ୍ରତିଶ୍ରୁତି ଦିଆଯାଏ। ଆଉ ସିଏ ଯେମିତି କହିଲେ, ଦିଲୀପ ସାହୁ ଯେଉଁ କଥା କହିଲେ, ସେ କହୁଛନ୍ତି କି ଧରୁଛନ୍ତି, ଫେର ଆରେଷ୍ଟ କରୁଛନ୍ତି, ଫେର ଛାଡ଼ି ଦେଉଛନ୍ତି। ଏଥର ଏମାନେ ଚାହୁଁଛନ୍ତି ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯାଉ, ସେଇ ଜାଗାରୁ ମଦଭାଟି ଉଠାଯାଉ। କିନ୍ତୁ ଦେଖିବା, ସମୟ କହିବ ଆମକୁ, ଜିଲ୍ଲାପାଳ ଯାହା ପ୍ରତିଶ୍ରୁତି ଏମାନଙ୍କୁ ଦେଇଛନ୍ତି, ଯାହା ଇଏ ଦିଲୀପ କହୁଛନ୍ତି, ସେଇଟା କେତେ ଦୂର କାମକୁ ଲାଗିବ। ଅବସର ଦିଅନ୍ତୁ ସୁରେଶ ଆଚାର୍ଯ୍ୟଙ୍କୁ, ଦେଖୁଥାନ୍ତୁ K3 TV. ନମସ୍କାର।